ଆସିବା ପରବର୍ତ୍ତୀ ଖବରକୁ। ଚକଡ଼ା ଓ ଗୁଣ୍ଡି ପୋକ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପୋଲସରା ବ୍ଲକ ଅନ୍ତର୍ଗତ ଚିର୍କିପଡ଼ା ଶାସନ ଗ୍ରାମ ପଞ୍ଚାୟତ ପକ୍ଷରୁ ଦାବି କରାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ଖରିଫ ଋତୁରୁ ଅନିୟମିତ ଓ ଲଗାଣ ବର୍ଷା ଯୋଗୁଁ ପୋଲସରା ବ୍ଲକ ଅନ୍ତର୍ଗତ ଚିର୍କିପଡ଼ା ଶାସନ ଗ୍ରାମ ପଞ୍ଚାୟତ ଅଞ୍ଚଳର ଧାନ ଫସଲରେ ଚକଡ଼ା ଓ ଗୁଣ୍ଡି ପୋକ ଲାଗିବା ଯୋଗୁଁ ବ୍ୟାପକ ଫସଲ ହାନି ଘଟିଛି, ଯାହାଫଳରେ ଚିର୍କିପଡ଼ା ଶାସନ ଅଞ୍ଚଳର ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏଣୁ ଆଜି ଚିର୍କିପଡ଼ା ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଜାତ ସାହୁଙ୍କ ନେତୃତ୍ୱରେ ଚିର୍କିପଡ଼ା ଶାସନର ପୁରୁଣା ବସ୍ଷ୍ଟାଣ୍ଡଠାରେ କିଛି ସମୟ ପର୍ଯ୍ୟନ୍ତ ରାସ୍ତାରୋକ କରାଯିବା ସହିତ ଗଞ୍ଜାମ ଜିଲ୍ଲାପାଳ ଓ କୃଷି ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସକାଳ 10 ଘଣ୍ଟା ସମୟରେ ସରପଞ୍ଚ ସୁଜାତ ସାହୁଙ୍କ ନେତୃତ୍ୱରେ ଶହ ଶହ କ୍ଷତିଗ୍ରସ୍ତ ଚାଷୀ ପ୍ରଥମେ ବସ୍ଷ୍ଟାଣ୍ଡଠାରେ ରାସ୍ତାରୋକ କରିବା ପରେ ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ପ୍ରଦାନ କରିଥିଲେ। ପରେ କ୍ଷତିଗ୍ରସ୍ତ ଚାଷୀମାନେ ତହସିଲ କାର୍ଯ୍ୟାଳୟକୁ ଆସି ଭାରପ୍ରାପ୍ତ ତହସିଲଦାର ଅଶୋକ କୁମାର ପ୍ରଧାନଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଏମାନଙ୍କ ବ୍ୟତୀତ କ୍ଷତିଗ୍ରସ୍ତ ଚାଷୀମାନେ ପୋଲସରା ବିଧାୟକ ଓ ଗଞ୍ଜାମ ଜିଲ୍ଲା କୃଷି ଅଧିକାରୀଙ୍କ ନିକଟକୁ ଦାବିପତ୍ର ପଠାଇଥିବା ଚାଷୀମାନେ ଜଣାଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମ ଚିରିପଡ଼ା ଶାସନରେ ଯେଉଁଭଳି ଭାବରେ ଯୋଉ ପୋକ ମାରିକି ଧାନର ଅବସ୍ଥା ଯେଉଁଭଳି ଭାବେ ହେଇଛି, ତାକୁ ଆମେ ଆସିଛୁ ସରକାରଙ୍କୁ ଜଣାଇବା ପାଇଁ। ଏ ଏଗ୍ରିକଲଚର ଅଫିସରେ ଆମେ ଜଣାଇଲେ ତାର କ୍ଷତିଗ୍ରସ୍ତ କ'ଣ ମିଳିବ ବୋଲି ସମସ୍ତଙ୍କର ଗୋଟେ ଆଶା।
କେତେ ଭରଣ ଖଣ୍ଡେ ଧାନ ଏମିତି ହେଇଛି ବୋଲି ଭାବୁଛନ୍ତି?
ପ୍ରାୟ ହଜାର ହଜାର ଭରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ପ୍ରାୟ 80%, 100ରୁ 80% ଧାନ ପୁରା କ୍ଷତି ହେଇଛି।
ଆଚ୍ଛା, ଏ ରୋଗ ଲାଗିଥିଲା ହେଲେ ଆଗରୁ କାହାକୁ ଜଣେଇଥିଲେ ନା ପ୍ରଥମ ଥର ଏମିତି ଆସିଛନ୍ତି?
ଏ ରୋଗ ଆଗରୁ ଆମେ ଜଣାଇଥିଲୁ, ଆଉ କିନ୍ତୁ ବର୍ତ୍ତମାନ ଏବେ ଯୋଉ ପାଚଲା ଧାନରେ ଯୋଉ ରୋଗ ହେଇଛି, ଆଉ କିଛି ମଧ୍ୟ ଆଦାୟ ହେବ ନାହିଁ, କାହିଁ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି।
ସରକାରଙ୍କୁ କଣ କହିବ ତମେ?
ଆମେ ସରକାରଙ୍କୁ ଦାବି କରୁଛୁ ଏହା ଯେ ଆମର କିଛି କ୍ଷତିପୂରଣ ମିଳୁ। ଏ ଯୋଉ ପିଲାମାନେ ସବୁ ଋଣ ବାଡ଼ି କରି ଆଣିଛନ୍ତି, କିଏ ବ୍ୟାଙ୍କ ଲୋନ୍ କରିଛି, କିଏ ସାଇ ପଡ଼ିଶା ହୁଆ ଆଣିଛନ୍ତି, ସେଗୁଡ଼ାକ କେମିତି ସମାଧାନ ହେବ, ସେଥିପାଇଁ ଆମେ ଆସିଛୁ ସରକାରଙ୍କୁ ଜଣାଇବା ପାଇଁ।
ଦାବି ପତ୍ର ଦେଇଛନ୍ତି।
ଶାସନରେ ବହୁତ ଚାଷୀ ସେ ଧାନ ଧରିକି ଆସିଥିଲେ। ଆମ ବ୍ଲକ ପ୍ଲସ୍ ଆମେ ଏଗ୍ରିକଲଚର ଅଫିସରେ ଅଛୁ, ଏଠି ବି ଆଣିକି ଆମକୁ ତାଙ୍କର ଦାବିପତ୍ର ଦେଲେ। ତାଙ୍କର ଧାନରେ ପୋକ ଖାଇଛି, ଖାଇ ନଷ୍ଟ ହେଇଛି। ସେ ସବୁ ଲୋନ୍ କରିକି ଧାନ ମାନେ ଚାଷ କରିଥିଲେ। ତ ମୁଁ ଏଇ ଯେଉଁ ମୋତେ ଦେଇଛନ୍ତି ଆମର ଜିଲ୍ଲାପାଳ ସାର୍ଙ୍କୁ ଏଇଟା ଦେବା ପାଇଁ ଦାବିପତ୍ର, ନିଶ୍ଚିତ ଭାବରେ ଆଜି ସାର୍ଙ୍କୁ ଜଣାଇଦେବି ଏବଂ ମୁଁ ଏଗ୍ରିକଲଚରକୁ ବି ଦେଇଛନ୍ତି, ତାଙ୍କୁ ବି କହିବି ନିଶ୍ଚିତ ଏଗ୍ରିକଲଚର ଅଫିସରଙ୍କୁ ଜଣାଇବି। ତାପରର ପଦକ୍ଷେପ ଆମର କଲେକ୍ଟର ସାର୍ଙ୍କର ତତ୍ତ୍ୱାବଧାନ ଅନୁସାରେ।